ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଲୋକ ସଂସ୍କୃତି କ'ଣ, ଲୋକ ସଂସ୍କୃତିର ସଂଜ୍ଞା, ଲୋକ ସଂସ୍କୃତିର ସ୍ୱରୂପ ଏବଂ ତା'ର ପ୍ରକାରଭେଦ, ଲୋକ ସଂସ୍କୃତି କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେହି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିସାରିଛେ। ଆଜି ଆମେ ଏଇ ଭିଡ଼ିଓରେ ଲୋକ ସାହିତ୍ୟ କ'ଣ ସେସବୁ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତି ହେଉଛି ଚିରନ୍ତନ ପ୍ରବାହ, ସାହିତ୍ୟ ହେଉଛି ଏହି ପ୍ରବାହର ବଳିଷ୍ଠ ଧାରା। ଉଭୟ ସଂସ୍କୃତି ଓ ସାହିତ୍ୟର ସମାଜ ସହିତ ନିବିଡ଼ ସମ୍ପର୍କ ରହିଛି। ସଂସ୍କୃତି ସୃଷ୍ଟି ହୁଏ ସମାଜରେ ଓ ଏହାକୁ ପ୍ରକାଶ କରିଥାଏ ସାହିତ୍ୟ। ସାହିତ୍ୟର ସ୍ଥିତି ଓ ସ୍ୱରୂପ ଅତି ବ୍ୟାପକ। ତ ସଂସ୍କୃତି କେଉଁଠୁ ସୃଷ୍ଟି ହେଉଛି ନା ସମାଜରୁ ସୃଷ୍ଟି ହେଉଛି ଏବଂ ଏ ଯେଉଁ ସଂସ୍କୃତିକୁ ଲୋକମାନଙ୍କ ଆଗରେ ପ୍ରକାଶ କରିଥାଏ ସାହିତ୍ୟ। ତେଣୁ ସାହିତ୍ୟର ସ୍ଥିତି ଏବଂ ସ୍ୱରୂପ ଅତ୍ୟନ୍ତ ବ୍ୟାପକ ଅଟେ। ଲୋକ ସାହିତ୍ୟ କହିଲେ ଜନସାହିତ୍ୟକୁ ବୁଝାଇଥାଏ। ଜନଜୀବନର ପ୍ରସଙ୍ଗ ଏଥିରେ ମୁଖ୍ୟ ଆୟୁଧ ଅଟେ। ପ୍ରତ୍ୟେକ ଦେଶର ନିଜର ଲୋକ ସାହିତ୍ୟ ଅଛି। ଲୋକ ସାହିତ୍ୟ ପାଇଁ ପ୍ରତ୍ୟେକ ଦେଶର ପଣ୍ଡିତ ଓ ବିଜ୍ଞମାନଙ୍କ ମଧ୍ୟରେ ଆଗ୍ରହର ପ୍ରକାଶ ପାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକ ସାହିତ୍ୟକୁ ହୀନ ଦୃଷ୍ଟିରେ ଦେଖାଯାଉଥିଲା। ଏଇ ଯେଉଁ ଲୋକ ସାହିତ୍ୟକୁ ଆମେ କ'ଣ କହିପାରିବା ନା ଜନସାହିତ୍ୟ ବୋଲି ମଧ୍ୟ କହିପାରିବା। ଏଥିରେ ଆମର ଜନଜୀବନର ଯେଉଁ ଚାଲିଚଳଣି, ରୀତିନୀତି, ଆଚାର ବ୍ୟବହାର, ପରମ୍ପରା, ଏସବୁ ଗୁଡ଼ିକ ଏଇ ଲୋକ ସାହିତ୍ୟରେ ପ୍ରକାଶ ପାଇଛି। ଏବଂ ଏଇ ଯେଉଁ ଲୋକ ସାହିତ୍ୟ ପାଇଁ କ'ଣ ନା ପ୍ରତ୍ୟେକ ଦେଶର ଯେଉଁ ପଣ୍ଡିତ ଏବଂ ବିଜ୍ଞମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏହି ଲୋକ ସାହିତ୍ୟକୁ ଜାଣିବା ପାଇଁ ଏବଂ ତା ବିଷୟରେ ଗବେଷଣା କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ପାଇଛି। କିନ୍ତୁ ପୂର୍ବ ସମୟରେ ଏ ଲୋକ ସାହିତ୍ୟକୁ ଅତ୍ୟନ୍ତ ହୀନ ଭାବରେ ଗଣାଯାଉଥିଲା। ଇଂରାଜୀ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପ ହେଉଛି ଫୋକ୍। ଫୋକ୍ ଶବ୍ଦଟି ବ୍ୟବହୃତ। ପ୍ରାଥମିକ ସ୍ତରରେ ସମାଜର ନିମ୍ନ ସ୍ତରରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଏହା ପ୍ରଯୁଜ୍ୟ ଥିଲା। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ ହେଉଥିଲା, ସମାଜରେ ଯେଉଁ ନିମ୍ନ ସ୍ତରର ବ୍ୟକ୍ତିବିଶେଷ ଥିଲେ, ସେମାନଙ୍କ ପାଇଁ ଫୋକ୍ ଶବ୍ଦଟି ବ୍ୟବହୃତ କରାଯାଉଥିଲା। ବାସ୍ତବରେ ଏହି ଲୋକ ବା ଫୋକ୍ ଶବ୍ଦକୁ ବ୍ୟାପକ ଅର୍ଥରେ ପ୍ରଥମେ ହର୍ଡର ହିଁ ବ୍ୟବହାର କରିଥିଲେ। ଥୋମେସ୍ ପ୍ରଥମ କରି ଫୋକଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ ଯେ ଫୋକ୍ ଶବ୍ଦଟିକୁ ପ୍ରଥମେ ବ୍ୟାପକ ଅର୍ଥରେ କିଏ ବ୍ୟବହାର କରିଥିଲେ? ହର୍ଡର। ଏବଂ ଫୋକଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ ଥୋମେସ୍ ପ୍ରଥମ କରି। ସମାଜର ନିମ୍ନବର୍ଗ ପରେ କୃଷକ ସମାଜ ଏହି ଫୋକ୍ ଶବ୍ଦ ଦ୍ୱାରା ପରିଚିତ ହେଲେ। ପ୍ରଥମେ କ'ଣ ନା ସମାଜର ଯେଉଁ ନିମ୍ନ ସ୍ତରର ବ୍ୟକ୍ତିବିଶେଷ ଥିଲେ, ସେମାନେ ଫୋକ୍ ଶବ୍ଦ ଦ୍ୱାରା ପରିଚିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମାଜର କୃଷକ ସମାଜ ଯେଉଁ ରହିଲେ, ସେମାନେ ମଧ୍ୟ ଏହି ଫୋକ୍ ଶବ୍ଦ ଦ୍ୱାରା ପରିଚିତ ହେଲେ। ସେହିପରି ଭାବେ ବର୍ନି ଓରାଲ ବା ମୌଖିକ ଶବ୍ଦଟି ସେ ଲୋକ ସାହିତ୍ୟ କଳା ଅର୍ଥରେ ବ୍ୟବହାର କଲେ। ତାଙ୍କର ଆଲୋଚନା ପ୍ରଣାଳୀ ଦ୍ୱାରା ଲୋକ ସାହିତ୍ୟ ଏକ ଶାସ୍ତ୍ରୀୟ ମର୍ଯ୍ୟାଦା ଲାଭ କରିଥିଲା। ତ ଏଇ ଲୋକ ସାହିତ୍ୟର ଯେଉଁ ଆମେ କେତେଟା ସଂଜ୍ଞା ଦେଖିବା। ରବୀନ୍ଦ୍ରନାଥ ସାହୁଙ୍କ ମତରେ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ଲୋକ ସାହିତ୍ୟ। ଅର୍ଥାତ୍ ଯେଉଁ ସାହିତ୍ୟକୁ ଲୋକମାନେ ଗ୍ରହଣ କରୁଛନ୍ତି, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାକୁ ଆମେ ଲୋକ ସାହିତ୍ୟ ବୋଲି କହିବା। ଡକ୍ଟର ଗୌରାଙ୍ଗ ଚରଣ ଦାସ ଏହାକୁ ଆଉ ଟିକେ ବ୍ୟାପକ ଅର୍ଥରେ ଆଲୋଚନା କରିଛନ୍ତି ସେ ଏବଂ ସେ କହିଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶରେ ମଣିଷମାନଙ୍କୁ ଯାହା ଭଲ ଲାଗେ, ଯାହା ଭିତରେ ସେମାନେ ଆପଣାପଣଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ। ସାହିତ୍ୟର ଗତିବିଧି ତଥା ରୂପତତ୍ତ୍ୱ ଦୃଷ୍ଟିରୁ ସାହିତ୍ୟରେ ଦୁଇଟି ଧାରାକୁ ଦେଖିହୁଏ, ଯଥା ଲିଖିତ, ଅଲିଖିତ। ଲିଖିତ ସାହିତ୍ୟ ହେଉଛି ବିଦଗ୍ଧ ବା ଶିଷ୍ଟ ସାହିତ୍ୟ। ସେହିପରି ଅଲିଖିତ ସାହିତ୍ୟ କହିଲେ ସାଧାରଣତଃ ଲୋକ ସାହିତ୍ୟକୁ ବୁଝାଇଥାଏ। ତ ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଲିଖିତ ସାହିତ୍ୟ, ଆଉ ଗୋଟେ ହେଉଛି ଅଲିଖିତ ସାହିତ୍ୟ। ଲିଖିତ ସାହିତ୍ୟକୁ ଆମେ ବିଦଗ୍ଧ ସାହିତ୍ୟ ବୋଲି କହିପାରିବା ବା ଶିଷ୍ଟ ସାହିତ୍ୟ, ଯେଉଁଟାକି ଆମର ପଣ୍ଡିତ ବର୍ଗର ସାହିତ୍ୟ, ସେଇଟା ଟିକେ ଉଚ୍ଚ ଶ୍ରେଣୀର ସାହିତ୍ୟ। ଆଉ ଯେଉଁଟା ଅଲିଖିତ ସାହିତ୍ୟ, ଏବେ ଆମେ ଯେଉଁ ପଢ଼ୁଛେ ଲୋକ ସାହିତ୍ୟ, ଆମେ ତାକୁ ଅଲିଖିତ ସାହିତ୍ୟ କହିପାରିବା। ସେଇଟା କୌଣସି ଗ୍ରନ୍ଥ ବା ପୁସ୍ତକ ଆକାରରେ ସେହି ସାହିତ୍ୟ ପ୍ରକାଶ ପାଇନାହିଁ। ଏବଂ ସମାଜର ନିମ୍ନ ସ୍ତରର ବ୍ୟକ୍ତିବିଶେଷ ଯେଉଁ ରହିଛନ୍ତି, ସେମାନେ ଏହି ଅଲିଖିତ ସାହିତ୍ୟ ବା ଲୋକ ସାହିତ୍ୟକୁ ବ୍ୟବହାର କରିଥାନ୍ତି।
ଲୋକ ସାହିତ୍ୟ, ବିଦଗ୍ଧ ସାହିତ୍ୟ। ଲୋକ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଆଶା, ନିରାଶା ଆଦି ପ୍ରକୃତି ଭାବରେ ଯେଉଁଥିରେ ଆତ୍ମପ୍ରକାଶ କରିଥାଏ, ତାହା ହିଁ ଲୋକ ସାହିତ୍ୟ। ସାମାଜିକ ବିଶ୍ୱାସବୋଧ ଓ ଚଳଣି ଏଥିରେ ଅପରୂପ ଲାଭ କରିଥାଏ। ଲୋକ ସାହିତ୍ୟକୁ କେହି କେହି ପଲ୍ଲୀ ସାହିତ୍ୟ, ଲଘୁ ସାହିତ୍ୟ ବା ଗାଉଁଲି ସାହିତ୍ୟର ମଧ୍ୟ ଆଖ୍ୟା ଦେଇଥାନ୍ତି। ଏଇ ଯେଉଁ ଲୋକ ସାହିତ୍ୟରେ ଲୋକମାନଙ୍କ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଆଶା, ନିରାଶା, ଏସବୁ ପ୍ରାକୃତିକ ଜିନିଷ ଗୁଡ଼ିକ ଏଇ ଲୋକ ସାହିତ୍ୟରେ ସ୍ଥାନ ପାଇଥାଏ। ଲୋକମାନଙ୍କର ସାମାଜିକ ବିଶ୍ୱାସ, ତାଙ୍କର ଯେଉଁ ଚାଲିଚଳଣି ଏଇ ସାହିତ୍ୟରେ ଅନ୍ତର୍ଭୁକ୍ତ। ଏଇ ଲୋକ ସାହିତ୍ୟକୁ ମଧ୍ୟ ଆମେ ପଲ୍ଲୀ ସାହିତ୍ୟ, ଲଘୁ ସାହିତ୍ୟ ଏବଂ ଗାଉଁଲି ସାହିତ୍ୟ ବୋଲି ମଧ୍ୟ କହିପାରିବା। ଓଡ଼ିଶା ଏକ ପଲ୍ଲୀବହୁଳ ରାଜ୍ୟ ଏବଂ ଅଧିକାଂଶ ଜନତା ପଲ୍ଲୀରେ ହିଁ ବସବାସ କରନ୍ତି। ସେମାନଙ୍କ ଜୀବନ କଥା ଏଥିରେ ପ୍ରକାଶ ଲାଭ କରିଥିବାରୁ ଏହାର ଅନ୍ୟ ନାମ ପଲ୍ଲୀ ସାହିତ୍ୟ। ତ ଓଡ଼ିଶାରେ କ'ଣ ପଲ୍ଲୀବହୁଳ ରାଜ୍ୟ ଏବଂ ଏଥିରେ କ'ଣ ଅଧିକାଂଶ ଜନତା ପଲ୍ଲୀରେ, ମାନେ ଗ୍ରାମରେ ବସବାସ କରନ୍ତି ଏବଂ ତାଙ୍କର ଯେଉଁ ମାନେ ପଲ୍ଲୀ ଜୀବନର ଯେଉଁ କଥା, ଗ୍ରାମ୍ୟ ଜୀବନର ଯେଉଁ ଚାଲିଚଳନ ଲୋକମାନଙ୍କର, ସେଇଟା ଲୋକ ସାହିତ୍ୟରେ ପ୍ରକାଶ ଲାଭ କରିଥିବାରୁ ତାକୁ ଆମେ ପଲ୍ଲୀ ସାହିତ୍ୟ ବୋଲି ମଧ୍ୟ କହିପାରିବା। ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଏହା ନିଜସ୍ୱ ଶୈଳୀରେ ପ୍ରକାଶ ଲାଭ କରିଥିବାରୁ ଏହାକୁ କେହି କେହି ବୋଧହୁଏ ସେଥିପାଇଁ ଲଘୁ ସାହିତ୍ୟର ମଧ୍ୟ ଆଖ୍ୟା ଦେଇଥାନ୍ତି। ଏହି ଯେଉଁ ଲୋକ ସାହିତ୍ୟ, ଏଥିରେ କୌଣସି ନୀତି ନିୟମ ନଥାଏ, କୌଣସି ରଚନା ଶୈଳୀର କୌଣସି ନିୟମ ନଥାଏ। ଲୋକ ସାହିତ୍ୟ ଯେଉଁମାନେ ରଚନା କରିଥାନ୍ତି, ସେମାନେ କ'ଣ ନିଜସ୍ୱ ଶୈଳୀ, ନିଜେ ଯେଉଁଭଳି ଭାବରେ ଚାହାନ୍ତି ସେଇଭଳି ଭାବରେ ଏ ଲୋକ ସାହିତ୍ୟକୁ ରଚନା କରିଥାନ୍ତି। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମରେ ଲୋକ ସାହିତ୍ୟ ବନ୍ଧା ନୁହେଁ। ସେଥିପାଇଁ ଏହାକୁ ଅନେକ କ'ଣ ଲଘୁ ସାହିତ୍ୟ ବୋଲି ମଧ୍ୟ କହିଥାନ୍ତି। ଅନୁରୂପ ଭାବରେ ଗ୍ରାମର ଲୋକମାନଙ୍କ ଦ୍ୱାରା ଓ ସେହି ଲୋକମାନଙ୍କ ପାଇଁ ସୃଷ୍ଟି ହୋଇଥିବା ସାହିତ୍ୟ ହିଁ ଗାଉଁଲି ସାହିତ୍ୟ। ଗ୍ରାମର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ଦ୍ୱାରା ଏଇ ସାହିତ୍ୟ ସୃଷ୍ଟି। ତ ଗାଉଁଲି ଲୋକମାନଙ୍କ ପାଇଁ, ଗ୍ରାମ୍ୟ ଜୀବନର ଲୋକମାନଙ୍କ ପାଇଁ ଏହି ସାହିତ୍ୟର ସୃଷ୍ଟି ହୋଇଥାଏ। ତାଙ୍କ ଦ୍ୱାରା ଏହି ସାହିତ୍ୟ ରଚନା କରାଯାଇଥାଏ। ତେଣୁ ଏହାକୁ ଗାଉଁଲି ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ତୁଣ୍ଡରୁ ତୁଣ୍ଡ ଓ କାନରୁ କାନ ଦେଇ ଗତି କରୁଥିବାରୁ ଏହାକୁ ଲୋକବେଦ ମଧ୍ୟ କୁହାଯାଇପାରେ। ଯେହେତୁ ଲୋକ ସାହିତ୍ୟର ଲିଖିତ ରୂପ ନାହିଁ ଏବଂ ଏହା କ'ଣ ତୁଣ୍ଡରୁ ତୁଣ୍ଡ ମାନେ ଏବଂ କାନରୁ କାନ ଦେଇ ଗତି କରି ସେଇଟା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଏହାର କୌଣସି ଲିଖିତ ଆକାରରେ ଲୋକ ସାହିତ୍ୟ ପ୍ରକାଶ ହେଇନି, ସେଥିପାଇଁ ଏହାକୁ ଲୋକବେଦ ବୋଲି ମଧ୍ୟ କୁହାଯାଇପାରେ। ଏଥିପାଇଁ ଏ ଲୋକ ସାହିତ୍ୟକୁ ଆମେ ମୌଖିକ ସାହିତ୍ୟ ବୋଲି ମଧ୍ୟ କହିଥାଉ। ବିଦଗ୍ଧ ସାହିତ୍ୟ। ବିଦଗ୍ଧ ସାହିତ୍ୟ ଲୋକମାନଙ୍କର ସାହିତ୍ୟ ନୁହେଁ, ମୁଷ୍ଟିମେୟ ପଣ୍ଡିତ ବର୍ଗଙ୍କର ସାହିତ୍ୟ। ଏଇଟା ସାଧାରଣ ଲୋକଙ୍କର ସାହିତ୍ୟ ନୁହେଁ, ଏଇଟା କ'ଣ ପଣ୍ଡିତମାନଙ୍କର, ପଣ୍ଡିତ ସମାଜର ସାହିତ୍ୟକୁ ଆମେ ବିଦଗ୍ଧ ସାହିତ୍ୟ ବୋଲି କହିବା, ଯେଉଁଟାକି ଉଚ୍ଚ କୋଟିର ସାହିତ୍ୟ। ମାନବ ଜୀବନର ବାହ୍ୟ ରୂପ ଏଥିରେ ପ୍ରକାଶିତ। ନଗର ଜୀବନ ସହିତ ଏହାର ସମ୍ପର୍କାନ୍ୱିତ ଥିବାରୁ ସାମଗ୍ରିକ ଭାବରେ ଜନଜୀବନକୁ ଅବହେଳା ପ୍ରଦର୍ଶନ କରିଥାଏ। ଏହା ନୀତି ନିୟମ ଓ ସୂତ୍ର ଦ୍ୱାରା ଆବଦ୍ଧ। ତ ଏ ଯେଉଁ ବିଦଗ୍ଧ ସାହିତ୍ୟ, ଏଥିରେ ମାନବ ଜୀବନର ଅନ୍ତରୂପକୁ ଦେଖା ନଯାଇ ବାହ୍ୟ ରୂପ ପ୍ରତି ଏମାନେ ଗୁରୁତ୍ୱ ଆରୋପ କରିଥାନ୍ତି ଏବଂ ନଗର ଜୀବନ ପ୍ରତି ଅତ୍ୟଧିକ ଗୁରୁତ୍ୱ ଦେଉଥିବାରୁ ଆମର ଗ୍ରାମ୍ୟ ଜୀବନ ସାମଗ୍ରିକ ଭାବରେ ଏମାନେ ଅବହେଳା କରିଥାନ୍ତି। ଏବଂ ଏ ଯେଉଁ ବିଦଗ୍ଧ ସାହିତ୍ୟ, ଏଇଟା ନୀତି ନିୟମ ଏବଂ ସୂତ୍ର ଦ୍ୱାରା ଆବଦ୍ଧ। ଆମର ବିଦଗ୍ଧ ସାହିତ୍ୟ ଯେଉଁ ଲେଖକ ସାହିତ୍ୟିକମାନେ ରଚନା କରିଥାନ୍ତି, ଏକ ନିର୍ଦ୍ଦିଷ୍ଟ ଶୈଳୀରେ, ନିଜସ୍ୱ ଶୈଳୀ ତାଙ୍କର ନଥାଏ, ନୀତି ନିୟମ ଏବଂ ସୂତ୍ର ଦ୍ୱାରା ଆବଦ୍ଧ ହୋଇ ଏମାନେ ସାହିତ୍ୟ ରଚନା କରିଥାନ୍ତି। ଲୋକ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ଭିତରେ ଆମେ କିଛି ପାର୍ଥକ୍ୟ ଦେଖିବା। ଲୋକ ସାହିତ୍ୟ ମାନବର ହୃଦୟ ସହ ସମ୍ପର୍କ, ପ୍ରାକୃତିକ ସରଳ ପଲ୍ଲୀର ସୁଷମା, ବଂଶୀର ମଧୁରିମା, ଜାତୀୟ ଜୀବନ ସହ ସମ୍ପର୍କ, ବାସ୍ତବ ଜୀବନ ସହିତ ସମ୍ପର୍କ। ତ ଯେଉଁ ଲୋକ ସାହିତ୍ୟ, ଏଥିରେ କ'ଣ ଥାଏ ନା ମାନବ ହୃଦୟର ଯେଉଁ ମାନେ ମାନବ ହୃଦୟ ସହିତ ଏଇ ଲୋକ ସାହିତ୍ୟର ଗଭୀର ସମ୍ପର୍କ ଥାଏ। ପ୍ରାକୃତିକ ସହିତ, ପ୍ରକୃତିର ପରିବେଶ ସହିତ ଏଇ ଲୋକ ସାହିତ୍ୟର ସମ୍ପର୍କ ଥାଏ ଏବଂ ସାହିତ୍ୟିକମାନେ ବାସ୍ତବ ଜୀବନର ଯେଉଁ ଅନୁଭୂତି, ବାସ୍ତବ ଜୀବନର ଯେଉଁ ସମସ୍ୟା, ବାସ୍ତବ ଜୀବନକୁ ନେଇକି ହିଁ ସେମାନେ ଏଇ ଲୋକ ସାହିତ୍ୟକୁ ରଚନା କରିଥାନ୍ତି। ବିଦଗ୍ଧ ସାହିତ୍ୟ ଯଦି ଦେଖିବା, ବାହ୍ୟ ଶରୀର ସହିତ ସମ୍ପର୍କ, କୃତ୍ରିମ ନଗରର ଚାକଚକ୍ୟ, ସଭ୍ୟତା, ଶିକ୍ଷା ସହ ସମ୍ପର୍କ, କୃତ୍ରିମ ଉପବନ, କଳ୍ପନା ଓ ପାଣ୍ଡିତ୍ୟ ସହିତ ସମ୍ପର୍କ। କିନ୍ତୁ ବିଦଗ୍ଧ ସାହିତ୍ୟର ସାହିତ୍ୟିକମାନେ କ'ଣ କରିଥାନ୍ତି ନା ମାନବ ଜୀବନର ବାହ୍ୟ ଶରୀର ସହିତ ସେମାନେ ସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ସେମାନେ ସଭ୍ୟତା, ଶିକ୍ଷା ସହ ଏବଂ ନଗରର ଯେଉଁ ଚାକଚକ୍ୟ ସେ ଉପରେ ସେମାନେ ସମ୍ପୂର୍ଣ୍ଣ ରୂପରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଏଥିରେ କ'ଣ ଅଧିକ କଳ୍ପନା ମଧ୍ୟ ଦେଖାଦେଇଥାଏ। ଏମାନେ ବାସ୍ତବ ଜୀବନ ସହିତ ଜଡ଼ିତ ନୁହନ୍ତି। ଏମାନଙ୍କର ସାହିତ୍ୟରେ ଅଧିକ କଳ୍ପନା ଦେଖାଯାଇଥାଏ ଏବଂ ପାଣ୍ଡିତ୍ୟ ସହିତ ଏଇ ବିଦଗ୍ଧ ସାହିତ୍ୟର ସମ୍ପର୍କ ରହିଛି। ତେଣୁ ଏମାନେ କ'ଣ ପୁରା ବାସ୍ତବ ଜୀବନ ଠାରୁ ଦୂରେଇକି ବିଦଗ୍ଧ ସାହିତ୍ୟର ସାହିତ୍ୟିକମାନେ କଳ୍ପନା ବିଳାସୀ ଅଟନ୍ତି। ସେମାନେ ଚାକଚକ୍ୟକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି, ଯାହା ଆମେ ଲୋକ ସାହିତ୍ୟରେ ଦେଖିବା ପାଇଁ ପାଇବା ନାହିଁ। ତ ଏଇଟା ଲୋକ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ ଆମେ ପଢ଼ିଲେ ବର୍ତ୍ତମାନ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ପର ଭିଡ଼ିଓରେ ଆମେ ଲୋକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।